ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ପାଖାପାଖି 9ଟା 10ଟା ଖଣ୍ଡେ ବାଜିବ। ତ ଆଜି ହେଉଛି ରବିବାର, ମାନେ ସଣ୍ଡେ। ତ ଆମର ସେପଟ ଘରେ କ'ଣ ହେଇଛି, ସବୁ ଚାବି ତାଲା ପକେଇକି ଆମର ଫ୍ୟାମିଲି ସମସ୍ତେ ଏପଟକୁ ଆଜି ପଳେଇ ଆସିଛୁ। ଆଜି ଆମର ଏବେ ଖରାଦିନ ଚାଲିଛି। ତ ଖରାଦିନ ପାଇଁ ଆଜି ଆମର ଏପଟ ବାଇରେ ଆଜି ଗୋଟେ ପଖାଳର ଗୋଟେ ଆୟୋଜନ ହେବ। ତ ପଖାଳର କ'ଣ ଆୟୋଜନ କରିବେ, ଆସନ୍ତୁ ଯିବା ଦେଖିବା। ଏପଟେ ଜିନା ଆମର କ'ଣ କରୁଛନ୍ତି? ଜିନା, କ'ଣ ସେପଟେ ଚାବି ତାଲା ପକେଇକି ଆଜି ଏପଟେ ବାରିକି ପଳେଇ ଆସିଛ, ନାଇଁ କି?
ହଁ।
ତ ଖରା ଦିନ ପାଇଁ ଆଜି ଏପଟେ ଗଛ ଛାଇରେ ଆଜି ଗୋଟେ ପଖାଳ ପଖାଳର ଆଜି ଗୋଟେ ଫିଷ୍ଟ ହେବ, ନାଇଁ କି?
ପଖାଳ ଫିଷ୍ଟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ଏପଟେ ବାଇରେ ଆଜି ଆମର ପଖାଳର ଫିଷ୍ଟ ହେବ। ତ ମୋ ଝିଅ ବି ଏପଟେ ପଳେଇ ଆସିଛି। ଦେଖନ୍ତୁ, ସବୁ ଜିନିଷପତ୍ର ଏଠି ସବୁ ନେଇ ଆସିଛନ୍ତି। ଦେଖନ୍ତୁ, ଆଜି ଆମର ପଖାଳ ଉପରେ ଗୋଟେ ରେସିପି ବନିବ। ତ ଯେହେତୁ ରବିବାର ସଣ୍ଡେ ଅଛି, ତ ସେଥିପାଇଁ ଆମର ଆସିଯାଇଛି ଚିକେନ୍। ଏଇ ଦେଖନ୍ତୁ, ଆମର ଆସିଯାଇଛି ଚିକେନ୍। ଏଇ ଦେଖନ୍ତୁ, ଚିକେନ୍ ଆସିଯାଇଛି। ଏବେ ଚିକେନ୍କୁ ଚାଲନ୍ତୁ ଧୁଆଧୁଇ କରିବା। ଜିନା, ଚିକେନଟାକୁ ପରିଷ୍କାର କରିକି ଧୋଇଦେବା, ହେଲା? ପାଣି ତ ଆସୁଛି ଟ୍ୟାପରେ। ଦେଖିବା, ତମ ପ୍ଲେଟଟା ଦେଖେଇଲ। ଆଉ ଥରେ ଦିଅ, ଧୋଇଦେବା। ଆରେ, ଚିକେନ ସାଙ୍ଗରେ ଇଏ କ'ଣ? ଏ କରାଟା ଦୁଇଟା ଆସିଛି ନା?
କରାଟ ବଢ଼ିଆ ଆଉ।
କରାଟା ବଢ଼ିଆ ନା? ଦେଖା ଥାଳି। ଏବେ ଆମର ଚିକେନ ଧୁଆ ସରିଗଲା, ନାଇଁ କି? ଜିନା, ଚିକେନ ତ ଧୁଆ ଧୁଇ ସବୁ ସରିଗଲା।
ହଁ। ହଁ।
ଏବେ ତାର ମସଲା ଚାଲ ଯୋଗାଡ଼ କରିଦେବା, ହେଲା?
ହଁ।
ଦିଅ।
ତା ଚୋପା ଆଗ ଛଡ଼େଇଦେବା।
ଆଗ ଏମିତି କାଟିଦେବା ନା, ଏମିତି କାଟିଦେଲେ ଚୋପା ଛଡ଼େଇବାକୁ ସହଜ ହେଲା। ଏ ଝିଅ, ଆସେ ନେ।
ପାଣି ଆଣିଲେ?
ପାଣି ଆଇଲୁ?
ଆଳୁ କାଟିକି।
ଆଳୁଟା କାଟି ଦଉଛି। ଜିନା, ଦେଖିଲ? ଏମିତି ତ?
ଏ ସରୁ ଛୋଟ କରିଦେଲ, ମଝିରୁ କାଟିଦେଲ। ହଁ।
ଏ ରୋଷେଇ ମାଷ୍ଟର ତମେ ନା, ତମେ ଯେମିତି କହିବ ସେମିତି କାଟିବାକୁ ପଡ଼ିବ, ହେଲା?
ତ ଘରେ ସାରିଲଣି ଆଉ ଚାରି ଫାଳିଆରେ ଆଠ ଫାଳ ହେଲା ଆଉ।
ଛୋଟ ଛୋଟ ହେଲେ ଜଲ୍ଦି ସିଝିବ, ଜଲ୍ଦି ସିଝିବ।
ଜଲ୍ଦି ଖାଇବ।
ଜଲ୍ଦି ଖାଇବା। ଜିନା, ଦେଖିଲ, ପିଆଜ ଗୁଡ଼ା ଠିକ ଅଛି?
ହଁ। ହଁ, ଏମିତି କାଟିବ ତମେ। ଆଗ ଏରା ଏମିତି କଣ କାଟିଦେଲ?
ଆହୁରି ପତଳା କରି କାଟ।
ଆହୁରି ପତଳା?
ଏମିତି କରାନି, ଏମିତି କାଟିବ।
ଏମିତି ନାଇଁ କି?
ହଁ, ପୁରା ସରୁ ସରୁ, ହଁ।
ଝିଅ, ଆଜି ତୁ ରୋଷେଇ କରିବୁ ପରା କହୁଛୁ?
ଆଜ୍ଞା। ହଁ।
ତୁ ରୋଷେଇ କରିବୁ ଟି?
ହଁ।
ଓହୋ, ଦେଖିଲୁ, ପିଆଜ କଟା ଠିକ ଅଛି?
ଆହୁରି ପତଳା ପତଳା।
ଆହୁରି ପତଳା? ଦେଖିଲୁ, ଠିକ ଅଛି?
ହଁ।
ଆଜି ଝିଅ ଆମର ରୋଷେଇ କରିବ।
ଝିଅ ରୋଷେଇ କରିବ?
ହୁଁ।
ଭଲ କଥା, ଆମ ଝିଅ ରୋଷେଇ କରୁ।
ଝିଅ ତ ବଢ଼ିଆ ରାନ୍ଧୁଛି ଆଉ।
ଆଉ ସେ ଝିଅ କାହାର?
ହୁଁ, ତମର।
ଝିଅ ଆମର ଟି। ମୋ ଝିଅ ଆଜି ରାନ୍ଧିବ ନା? ତ ପିଆଜ ତକ ସବୁ କାଟିଦେବା ଏମିତି, ନାଇଁ କି? ତୁ ରସୁଣ ତକ ଝିଅ ଛଡ଼େଇ ଦେ। ଜିନା, ତୁମେ ଅଦା ତକ ଛଡ଼ଉନ।
ରସୁଣ ଛଡ଼ା ସରୁ, ପିଆଜ କାଟିକି ରଖ।
ଦେଖିଲ? ଆଉ ତମ ରସୁଣ ଛଡ଼ା ସରିନି?
ସଇଲା।
ସରିଗଲାଣି?
ହଁ।
ମୋ ପିଆଜ କଟା ସରିଗଲା।
ହଁ।
ଅଦା କଟା ସରିଗଲା। ଏବେ ଧନିଆ ପତ୍ରଟା ତାକୁ ଟିକେ ଧୋଇଦେବା, ହେଲା? ଏ ପାଣିରେ ତାକୁ ଧୋଇଦେଲି, ହେଲା? ତାକୁ କାଟିଦେବା ଧନିଆ ପତ୍ରଟା, ହେଲା? ଝିଅ, ଦେଖିଲୁ?
ହଁ।
ଠିକ ଅଛି ତ?
ରାଣୀ, ରାଣୀ।
ଏଟା କରିଥିବା।
ଏ କରୁ, ଏ କରୁ ରଖ।
ହେଲା।
ଟମାଟୋ ଧୋଇ କାଟିଦିଅ।
ଟମାଟୋ ଧୋଇ କାଟିଦେବା, ନାଇଁ କି? ଝିଅ, ଦେଖିଲୁ, ଠିକ ଅଛି?
ଛୋଟ ଛୋଟ କରି କାଟ।
ଏମିତି ତ?
ହଁ, ତାକୁ ଚୁନେଇ ଦବ।
ଆଉ ଚୁନେଇ ଦେବା।
ମଝିରେ ଗୋଟେ ଇଏ କରିଦେବ।
ତାକୁ କ'ଣ ଗ୍ରାଇଣ୍ଡିଙ୍ଗ କରିବ?
ଗ୍ରାଇଣ୍ଡିଙ୍ଗ ହବ।
ଟମାଟୋ କରି ରଖିଦିଅ।
ଏକାଠି କରିଦେବା।
ଆଉ ଇଏ ଲେମ୍ବୁଟା?
ଲେମ୍ବୁଟା ଦରକାର ନାହିଁ।
ଦରକାର ନାହିଁ ନା?
ଲଙ୍କା ଦିଟା ଖାଲି ମଝିରେ ଟିକେ ଚିରି ଦିଅ।
ଲଙ୍କା, କଞ୍ଚା ଲଙ୍କା ହେଇଗଲା। ଟମାଟୋ କଟା ସରିଗଲା। କଞ୍ଚା ଲଙ୍କା ମଝିରେ ଦିଟା ଚିରିଦେବା, ନାଇଁ କି?
ହବ ଦୁଇଟା ନା ଅଧିକ?
ହାତରେ ଲାଗିବ ଦେଖି, ଧୀରେ ଧୀରେ କାଟ। ଅଳ୍ପ ଛୁଆ ହେଲା ଟିକେ ହଉଛ ତ ବସ୍ ଫେଲ୍ ହେଇଯିବ କି?
ନା, ପଖାଳ ଖାଇବା ନା, ଟାଇମ୍ ଗଡ଼ି ଯାଉଛି।
ବୋଧେ।
ହେଇଯିବ ଝିଅ, କଟାକଟି ଏବେ ସବୁ ସରିଗଲା, ଆଉ ଡେରି କରେନି। ଏବେ ଚାଲ ରେସିପି ଷ୍ଟାର୍ଟ କରିଦେବା, ହେଲା? ଆସ।
ତାକୁ ଇଏ କରିଦଉ।
ହଁ।
ଏଇଟା ଉପରେ ଅଦା ରସୁଣଟା ଇଏ କରିଦଉ।
ହଁ, ବାଟି ଦିଅ ତାକୁ ଏଥିରେ, ହାତ ଗ୍ରାଇଣ୍ଡର ନାଇଁ କି? ହଁ, ବଢ଼ିଆ ହେଉଛି ଆଉ କ'ଣ। ଜିନା, ଚୁଲି ଲଗେଇଲ ଏବେ?
ହଁ।
ଆଉ ଲଗାଅ, ଡେରି କରନି, ଫଟାଫଟ ଷ୍ଟାର୍ଟ କର। ମୋ ଝିଅ କ'ଣ ବସିଯାଇଛି?
ଚୁଲି ଲଗେଇଲେ ସେ ରାନ୍ଧିବ ପରା।
ଆଉ ତମେ ଡେରି କରନି, ତମେ ଫଟାଫଟ ଲଗାଅ ଚୁଲି, ହେଲା?
ସେ ରେଡି ହେଇକି ବସିଛି, ରାନ୍ଧିବ। ଚୁଲି ଲଗେଇବ, ତମେ ବସିକି ଜାଳିବ, ସେ ଖାଲି ରାନ୍ଧିବ।
ଆଉ ପୁଅ କ'ଣ କରୁଛି ଏଇଠି?
ସିଏ ତାର ଛୁରୀ ଧରିକା ଚାଲିଛି।
ସେ ତାର କ'ଣ କଟାକଟି କରୁଛି ଆଉ।
ହଁ, ଧନିଆ ଡାଙ୍ଗ କାଟୁଛି ବସିକି ସେ। ପତ୍ର କାଟୁଛି, ସେ ମୂଳ କାଟୁଛି ବସିକି।
ତ ଖରା ଦିନ ପାଇଁ ଆଜି ଆମର ଏପଟେ ବାଇରେ ଆଜି ପଖାଳ ଫିଷ୍ଟି ହେଉଛି, ନାଇଁ କି?
ହଁ। ମସାଜ କରେ ଲାଗିଲା ତ।
ଝିଅ।
ଆଜ୍ଞା।
ଏଇଟା କ'ଣ ପକେଇଲୁ?
ସୋରିଷ ତେଲ।
ହଉ, ପକା।
ତେଲ ତ ତାତିଗଲାଣି, ଏବେ ଡାଲଚିନି ପକେଇଦେବା, ତେଜପତ୍ର ବି ପକେଇଦେବା। ଏବେ ଯେଉଁ ପିଆଜ କାଟିଥିଲେ ସେ ପିଆଜଟା ବି ପକେଇଦେବା। ଏବେ ତାକୁ ଭଲସେ ଟିକେ ଘାଣ୍ଟି ଦେବା। ବୋଉ।
ହଁ।
ସେ କଞ୍ଚା ଲଙ୍କା ଯୋଉ କଟା ହେଇଥିଲା ପକା।
କଞ୍ଚା ଲଙ୍କା?
ହଁ। ଆଉ ଲୁଣ ପକା।
ଅଳ୍ପ?
ନା, ପକା, ଯଦି ପକା।
ଯେତିକି ପକେଇବା କଥା ପକେଇଦବା।
ହଁ।
ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ସେ ଅଦା ରସୁଣ ଯୋଉ ଛେଚା ହେଇଥିଲା ସେଇଟା ପକା।
ଓହୋ। ଆଉ କ'ଣ?
ଆଉ କିଛି ନାହିଁ।
ଜିନା, ପୁଅ କ'ଣ ପିଜୁଳି ଗଛ ଚଢ଼ିଲାଣି? ପିଜୁଳି ଅଛି କି ଗଛରେ?
ହଁ, ଅଛି।
ହଉ, ତୋଳେ।
ବଢ଼ିଆ ପିଜୁଳି ହେଇଛି, ଆଉ କ'ଣ?
ଭଲ ପିଜୁଳି ହେଇଛି?
ହଁ।
ଆଉ ବଢ଼ିଆ କ୍ୟାଚ୍ ଧରୁଛ ତ, ଆଉ କ'ଣ?
ହଁ, ଆଉ ଦିଟା ହେଇଛି ଉପରେ।
ହଁ, ସେ ଉପରେ ହେଇଥାଉ। ପୁଅ ଓହ୍ଲେଆ, ଦିଟା ପାରିଲୁନି ତ, ଓହ୍ଲେଆ, ଓହ୍ଲେଆ।
ହାତ ପାଇବନି। କିଏ ଖାଇବ?
ତମେ ଗୋଟେ ଖା।
ନାଇଁ, ପୁଅ ତମ ଖାଇବ, ନିଅ।
ଏଇ ଦେଖନ୍ତୁ ଆମ ବାରି ପିଜୁଳି ଦୁଇଟା ହେଇଥିଲା, ପୁଅ ଆମର ତୋଳିକି ନେଇକି ଆସିଲା। ମୁଁ ଗୋଟେ ଧରିଛି, ଜିନା ଗୋଟେ ଧରିଛନ୍ତି। ଖାଇଦେବା ଟିକେ ଟିକେ ଆଉ। ବଢ଼ିଆ ଅଛି, ଭଲ ମିଠା ବି ଅଛି।
ଟମାଟୋ ପକେଇବା?
ହଁ, ଟମାଟୋ ପକେଇଦେ।
ଆଉ କ'ଣ?
ଆଉ କିଛି ନାହିଁ। ସବୁ ପକେଇବୁ।
ଗୁଣ୍ଡ ମସଲା। ଜିରା ଗୁଣ୍ଡ।
ହଁ।
ଆଉ କ'ଣ?
ଧନିଆ ଗୁଣ୍ଡ।
ଧନିଆ।
ହଳଦୀ ଗୁଣ୍ଡ ଦେ।
ହଳଦୀ ଗୁଣ୍ଡ।
ହଁ। ଲଙ୍କା ଗୁଣ୍ଡ।
ଏଇଟା ଲଙ୍କା ଗୁଣ୍ଡ। ଆଉ କ'ଣ? ଲଙ୍କା ଗୁଣ୍ଡ ପକେଇଲେ।
ଗୋଲମରିଚ ଗୁଣ୍ଡ ଦେ।
ଗୋଲମରିଚ ଗୁଣ୍ଡ ତା ଡବାଟା ଏଇଠି। କେତେ ଗୋଲମରିଚ ଗୁଣ୍ଡ?
ଦେ ଗୋଟେ ଚାମଚ।
ଗୋଟେ ଚାମଚ?
ଅଳ୍ପ ଦେ, ଅଳ୍ପ।
ଏତିକି?
ଖାଉଛି। ଆଉ କ'ଣ ରହିଲା? ଗରମ ମସଲା।
ଗରମ ମସଲା।
ହଁ, ଗରମ ମସଲା ଆଉ ଚିକେନ ମସଲା ଦେ।
ଚିକେନ ମସଲା।
କସ୍ତୁରୀ ମେଥି ଦେ।
କସ୍ତୁରୀ ମେଥି।
ହଁ।
ଏତିକି?
ହଁ, ଆଉ ଧନିଆ ପତ୍ର ଅଳ୍ପ ଟିକେ।
ଅଳ୍ପ?
ହଁ।
ଆଉ କ'ଣ?
ଆଉ କିଛି ନାହିଁ। ଆଳୁ ପକା।
ଆଳୁ ପକେଇବା?
ହଁ।
ତାପରେ?
ଚିକେନ ପକେଇଦେ।
ସଇଲା?
ହଁ, ଆଗ ଭଲସେ ଟିକେ ଘାଣ୍ଟି ଦେବା।
ତାକୁ ତ ଭଲସେ ଘାଣ୍ଟି ଦେଲୁ, ଆଉ କ'ଣ କରିବା?
ଏବେ ଘୋଡ଼େଇ ଦେବା।
ଘୋଡ଼େଇବା?
ହଁ।
ଘୋଡ଼େଇ ଘୋଡ଼େଇ କଷା କରିବା।
ହଁ।
ସିଝିଲାଣି କି ନାଇଁ?
ଦେଖୁଛି।
ବଢ଼ିଆ ଦିଶିଲାଣି।
ଆଉ ରେଡ଼ି ହେଇଗଲାଣି ତ, ଆଉ କ'ଣ?
ହଁ।
ଆଉ ଡେରି କାହିଁ କରୁଛ? ଯା ଫଟାଫଟ ତାକୁ ଓହ୍ଲେଇ ଦିଅ।
ଆଳୁ ବି ସିଝିଗଲାଣି।
ଆଉ ପଖାଳ ଭାତ ଜିନା ତମେ ବାଢ଼ ହେଲା।
ହଁ।
ଝିଅ।
ଆଜ୍ଞା।
ଆଉ ଚିକେନ କଷା ତ ରେଡ଼ି, ଆଉ କ'ଣ?
ହଁ।
ପଖାଳ ଭାତକୁ ଚିକେନ କଷା ଆଜି ଉଡ଼ିଲା, ଆଉ କ'ଣ ଜିନା?
ହଁ।
ଆଉ ଡେରି କରନି, ଯା ଫଟାଫଟ ବାଢ଼ ହେଲା।
ହଁ, ଧନିଆ ପତ୍ର ରହିଯାଇଛି ନୁହଁ?
ଏବେ ଆସନ୍ତୁ, ଏଇଠୁ ପତ୍ର ଖଣ୍ଡେ ନେଇଯିବା, କଦଳୀ ପତ୍ର। ଏ ପତ୍ରକୁ ତାକୁ ପାଣିରେ ଟିକେ ଧୋଇଦେବା। ପତ୍ର ଧୁଆ ସରିଗଲା। ଏବେ ଏଇ ପତ୍ରରେ ଚିକେନ ଆମେ ବାଢ଼ିକି ଖାଇବା।
ଏ ଦେଖନ୍ତୁ, ଏବେ ଲେମ୍ବୁ ପତ୍ର ଆମେ ତୋଳିକି ନେବା, ପୁରା କଅଁଳିଆ କଅଁଳିଆ। ଏ ପୁରା ଅଗ ଅଗ ପତ୍ର, କଅଁଳିଆ କଅଁଳିଆ, ଭାତରେ ପକାଇବା, ବଢ଼ିଆ ବାସ୍ନା ହେବ। ପୁରା କଅଁଳିଆ କଅଁଳିଆ ପତ୍ର।
ଦିଅ, ତାକୁ ଭାତରେ ପକାଅ।
ଏବେ ଧୋଇଦେବା।
ସେ ବାଲ୍ଟିରେ ପାଣି ଅଛି, ତାକୁ ଧୋଇଦିଅ। ଦିଅ। କଅଁଳିଆ କଅଁଳିଆ ପତ୍ର ଭାତରେ ତାକୁ ପକେଇକି ମକଚି ଦେଲେ ବଢ଼ିଆ ବାସ୍ନା ହେବ। ଝିଅ, ଦହି ଆଣେ। ମୋ ଝିଅ ଏଇଠି ଦହି ସେ ବାଢ଼ିକି ରେଡ଼ି କରିସାରିଲେଣି। ଏବେ ଦହି ଚାମଚ ନାଖେ ଏଥିରେ ଦେଇଦେବା, ନାଇଁ କି ନା?
ହୁଁ।
ଏଇଥିକି ଦେଇଦେବା ଦହି ଚାମଚ ନାଖେ।
କଞ୍ଚା ଲଙ୍କା।
ଦେଖନ୍ତୁ, ଲେମ୍ବୁ ପତ୍ର, ଦହି ଏବେ ପଡ଼ିଗଲା। ଏବେ ଲେମ୍ବୁ।
ଲେମ୍ବୁ, ପିଆଜ, ଲଙ୍କା।
ଏଇ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଖଣ୍ଡେ ଖଣ୍ଡେ ଦେଇଦେବା। ପିଆଜ ଗୋଟେ ଗୋଟେ ଦେଇଦେବା, କଟା ପିଆଜ। ଆଉ ଲେମ୍ବୁ ଖଣ୍ଡେ ଖଣ୍ଡେ ଦେଇଦେବା।
ଏଇଟା ଟିକେ ଉଠେଇ ଦିଅ। ଏଠି ଲୁଣ ଲଙ୍କା ଇଏ କରିବା।
ଏଇଠି ଲୁଣ ଲଙ୍କା ଦେଇଦିଅ। ଆଜି ନା?
ହଁ।
ଆଉ ଡେରି କାହିଁ କରୁଛ?
ଡେରି କଣ, ବଢ଼ାଡ଼ି ବା ହେଇଗଲାଣି, ଖାଇବ।
ଆରେ ସିନା ଭାତ ବଢ଼ାବଢ଼ି ରେଡ଼ି ହେଇଗଲାଣି।
ଆଉ?
ଆଉ ଚିକେନ କଷାଟା ବାଢ଼ିଲେ ସିନା ଖାଇବା।
ହଁ।
ଦିଅ, ବାଢ଼। ଏ ଖରା ଦିନରେ ଆଜି ଆମର ପଖାଳକୁ ଆଜି ଚିକେନ ଆଜି। ଆଜି ଜମିଲା ଆଜି ଆଉ।
ହଁ।
ଖରା ଆରମ୍ଭରୁ ଆମେ ଆଜି ଷ୍ଟାର୍ଟ କରିଦେବା ଆଉ, ନାଇଁ କି?
ହଁ।
ତ ମୋ ଝିଅ ଆଜି ବନେଇଛି ଚିକେନ କଷା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ କଷା ଆଉ ଆମର ଦହି ପଖାଳ। ଖରା ଆରମ୍ଭରୁ ଦହି ପଖାଳ ଆଉ ଚିକେନ କଷା ଆଜି ପୁରା ଜମିଲା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଚିକେନ ଗରମ ଅଛି, ଦହି କିନ୍ତୁ ପଖାଳ ଥଣ୍ଡା ଅଛି। ଏବେ ଯେଉଁ ଲେମ୍ବୁଟା ଅଛି, ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ଆଉ ଯେଉଁ ଲଙ୍କାଟା ଅଛି, ତାକୁ ଟିକେ ଦଳି ଦେବା। ଆଉ ଦହିକି ଏମିତି ଘାଣ୍ଟି ଦେବା, ହେଲା। ଆଉ ପିଆଜ ତ ଅଛି। ଆଉ ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପାଟିରୁ ପୁରା ହଁ ନାଳ ବହିଯାଉଛି ଦେଖିକି।
ଦେଖିକି।
କେତେ ସୁନ୍ଦର ପିସ୍ଟେ ହେଇଛି ଦେଖନ୍ତୁ। ଆଜି ଜମିଗଲା ଆଜି।
ଝିଅ, ଖା।
ଝିଅ, ଆଉ ଡେରି କରନା, ଖା। ଖରା ଆରମ୍ଭରୁ ପଖାଳ ଭାତ, ଚିକେନ କଷା ଆମର ଆଜି ଆରମ୍ଭ ହେଇଗଲା, ନାଇଁ କି? କେମିତି ହେଇଛି?
ଭଲ ଲାଗୁଛି।
ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ।
ଲାଗୁଛି।
ପଖାଳ ଭାତ ଆମର ଭାରି ବଢ଼ିଆ।
ଦହି ପଖାଳକୁ ଚିକେନ କଷା ବହୁତ ବଢ଼ିଆ ହେଇଛି। ଫେର ଝିଅ ଆମର କଷେଇଛି।
ପୁଅ, ଆଉ ଡେରି କାହିଁ କରୁଛୁ? ଖା। ଆଜି ଚିକେନ କଷାକୁ ଦହି ପଖାଳ କେମିତି ହେଇଛି? ନାନୀ ଆଜି ଚିକେନ କଷେଇଛି।
ହୁଁ, ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ନା ଦିନା?
ହୁଁ, ବଢ଼ିଆ ତ ହେଇଛି ଆଉ।
ଦିନା।
ହଁ।
ପଖାଳ ଆଜି କିନ୍ତୁ ଜମିଗଲା ଖରା ଦିନରେ। ଖରା ଦିନ ଆରମ୍ଭରୁ ପଖାଳ ତ ଚିକେନ କଷା ଜମିଗଲା ଆଜି। ବହୁତ ବଢ଼ିଆ ଲାଗିଲା ଆଜି। ଆଜି ଚିକେନ କଷାକୁ ପଖାଳ ଭାତ ଆଜି ପୁରା ଜମିଗଲା, ମସ୍ତ ହେଇଥିଲା ଆଜି। ଦିନା।
ହଁ।
ଆମେ ଓଡ଼ିଆ,
ପଖାଳ ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।